ତ ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜନ, ରଞ୍ଜନ କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। ଆଜିର ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଛନ୍ତି ଭିଡ଼ିଓଟି କିଭଳି ଅଛି। ମାନେ ଇନଷ୍ଟାଗ୍ରାମ ଭାଇରାଲ ଯେଉଁ ତେଜୁ ଆମ ଜସ୍ମିନ ତେଲ ଧରିକି ଭିଡ଼ିଓ ବନେଇଥିଲେ, ତାଙ୍କ ଉପରେ ଆଜି ଭିଡ଼ିଓଟି ଭାଇରାଲ ହେଇଛି।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି
ରହିଯା। ଆଜ୍ଞା, ଇଏ କଣ କହୁଛନ୍ତି ଆଗ? ଆଚ୍ଛା, ତମେ ଗୋଟେ ଝିଅ, ତମର ବି ସେଇଦିନ ମନ ହେଲା। ତମ ସେଇ ଯୋଉ ମନଟି ହେଲା, ହେଇଲାଗି ତା ଠେଙ୍ଗାକୁ ଆପଣ ସିଧା କରିକି ବସୁଥିଲେ ଆଉ ନା ଆଉ ନା ନା, ଏଗୁଡ଼ା କଣ ଠିକ କଥା? ତା ମନ ହେଲା, ତମ ମନ ବି ହେଲା, ତମେ ହେଇଲାଗି ଟିକେ ଗେଞ୍ଜା ଗେଞ୍ଜି ହେଲ। ତ ଏଥିରେ ଲୋକମାନଙ୍କର କଣ ଭୁଲ ରହିଲା?
ବାଳ ନା।
ଏଁ? ତ ଚାଲନ୍ତୁ ଆଉ ଟିକେ ଆମେ ଦେଖିବା କଣ କହୁଛନ୍ତି।
ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି।
କଣ ଗୋଟେ ଜାତି କଥା କହିଲାଣି, ସେଇଥିଲାଗି ପୁରା କହିଛି ଜାତିରେ ବାନ୍ତି ଅଜାତିରେ ଶାନ୍ତି। ଯେ ଜାତିରେ ଠିକ ଅଛି, ଆପଣ ହାତ ସିନା ବଜେଇବେନି ଜାତିରେ, ହାତରେ ନ ଛୁଅନ୍ତୁ। ଟେଷ୍ଟର ଆପଣମାନେ ଜାଣିଛନ୍ତି, ଟେଷ୍ଟର ଯେତେବେଳେ କରେଣ୍ଟଟି ଦେଖାଯାଏ ଆମେ କଣ ହାତ ମାରୁ? ଟେଷ୍ଟରରେ ପୁରା ମାପା ହୁଏ। ତ ସେଇଥିଲାଗି ତ ପ୍ଲଗଟି ଯେତେ ଥର ଖସି ପଡୁଛି, ତମେ ସେତିକି ଥର ଗେଞ୍ଜି ଦଉଛ ନା କଣ କହିଲେ?
और अभी तो रुको, क्लाइमैक्स अभी बाकी है।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ତ ଚାଲନ୍ତୁ ଆଉ ଟିକେ ଦେଖିବା କଣ କହିଛନ୍ତି।
ଅଛନ୍ତି, ସେ ଅଛନ୍ତି। ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା
ତମ ସାଥିରେ ସେ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା? ସେଟା ତ ଜୋର ଜବରଦସ୍ତି ଭଳିଆ ତ ଲାଗୁନି। ଦେଖିବା, ଟିକେ ଦେଖିବା। ଦେଖିଲେ ତ, ଇଏ ଜୋର ଜବରଦସ୍ତି ଆପଣଙ୍କୁ ଲାଗୁଛି ନା? ଏ ନିଜ ସ୍ୱ ଇଚ୍ଛାରେ ପୁରା ତମେ ଯାଇକି ବସିଛ ଓୟୋ ରୁମ ଭିତରେ।
ବାଳ ନା।
ଏଁ? ତମ ଭଳିଆ କେତେଟା ନାରୀ ଜାତି ପାଇଁ କଳଙ୍କ ହେଲା। ତମେ ମନ ଇଚ୍ଛାରେ ସବୁ କରିବ, ପଛରେ କହିବ ଆମ ଭିଡ଼ିଓ ଭାଇରାଲ କରିଦେଲେ, ଆମକୁ ଏଇଆ କରିଦେଲେ। ହଉ ଯେ, ଆରେ ମା ଘିଆ, ମୋ ବକ୍ତବ୍ୟଟା ଅଧିକ ହେଇଗଲା କିରେ? ତ ଚାଲନ୍ତୁ ଆଉ ଟିକେ ଶୁଣିବା କଣ କହୁଛନ୍ତି।
ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡିଓ ମଧ୍ୟ କରିଥିଲା। ଭିଡିଓ କଲା ପରେ ସେ କିଛି
କଣ ଭିଡ଼ିଓଟି ସିଏ କରିଥିଲା? ଭିଡ଼ିଓ ସିଏ କେତେବେଳେ କରିଥିଲା ଯେ? ଭିଡ଼ିଓ ତ ତମେ ନିଜେ କରିଛ, ଏଇଠି ବର୍ତ୍ତମାନ ଦେଖାଯାଉ। ଆଉ ଭିଡ଼ିଓ ସିଏ କରିଦେଇଥିଲା ନା? ଆମ ଏରା କଥା ନୁହଁ। ଭିଡ଼ିଓଟି ସିଏ କାହିଁକି କରିବ? ତମେ ତ ତମ ସ୍ୱ ଇଚ୍ଛାରେ ଭିଡ଼ିଓଟି କରିଛ। ମୋବାଇଲ ଖସି ପଡ଼ିଲେ ତମେ ଟେକି ଦଉଛ। ଭିଡ଼ିଓଟା ସିଏ କରିଥିଲା ନାଇଁ କି? ରଶ୍ମିତା ମନ୍ଦନାଙ୍କର ଆଉ ଟିକେ କଥା ଶୁଣିବା।
କିଛି ଦିନ ଏମିତି ସେଇ ଭିଡିଓକୁ ରଖିକି ମତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କରି ଏଇ ଭିଡିଓ
କଣ ବ୍ଲାକ ମେଲିଂ ସିଏ କରିନି? ତମେ ପୁରା ଟୋଟାଲ ପୁରା ବ୍ଲାକ୍ ପିନ୍ଧିଛ, ଦେଖାଯାଉଛି ଭିଡ଼ିଓରେ। ଆଉ ସିଏ କଣ ବ୍ଲାକମେଲିଂ କରୁଛି? ସିଏ କିଛି ବି ବ୍ଲାକମେଲିଂ କରୁନି। ତମ ବ୍ଲାକଟା ଟୋଟାଲ ପୁରା ଦେଖାଯାଉଛି ଭିଡ଼ିଓରେ, ଟିକେ ଦେଖନ୍ତୁ। ହେଲା।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय। मोहित।